କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସିବିଏସ୍ଇ, ଆଇସିଏସ୍ଇ ପରେ ଓଡ଼ିଶା ବୋର୍ଡ ଅଧୀନରେ ହେବାକୁ ଥିବା ଦଶମ ପରୀକ୍ଷାକୁ ବାତିଲ କରିଛନ୍ତି ରାଜ୍ୟ ସରକାର ଏବଂ ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରୀକ୍ଷା ବାତିଲ ହେବା ପରେ ମୂଲ୍ୟାୟନ କିଭଳି ହେବ ଓ ଛାତ୍ରଛାତ୍ରୀମାନେ କିଭଳି ମାର୍କ ପାଇବେ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ବାତିଲ ହେଲା ବୋର୍ଡ ପରୀକ୍ଷା, ହେଲେ ପ୍ରକାଶ ପାଇବ ରେଜଲ୍ଟ। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ବାତିଲ କରିବା ଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବ। ଗଣଶିକ୍ଷା ମନ୍ତ୍ରୀ ପ୍ରେସମିଟ୍ କରି କହିଛନ୍ତି, ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାକୁ ଆଧାର କରି ଯୁକ୍ତ ଦୁଇରେ ଆଡମିସନ ହେବ। ସିବିଏସ୍ଇ ଢାଞ୍ଚାରେ ନିଷ୍ପତ୍ତି ନେଇ ସରକାର କହିଛନ୍ତି, ବିନା ପରୀକ୍ଷାରେ ପ୍ରକାଶ ପାଇବାକୁ ଥିବା ରେଜଲ୍ଟରେ ଯଦି କେହି ଅସନ୍ତୋଷ ପ୍ରକାଶ କରନ୍ତି, ତେବେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ଦେବାର ସୁଯୋଗ ଦିଆଯିବ।
ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ମ୍ୟାଟ୍ରିକ୍ ପରୀକ୍ଷାକୁ ତ ସରକାର ବାତିଲ କରିଦେଇଛନ୍ତି, ହେଲେ ମୂଲ୍ୟାୟନ କିଭଳି ହେବ ଓ ସେମାନେ ମାର୍କ କିଭଳି ପାଇବେ, ସେ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ହେଲେ ଏ ନେଇ କାହାରି ପାଖରେ କିଛି ହେଲେ ସନ୍ତୋଷଜନକ ଉତ୍ତର ନାହିଁ।
ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ପାଇଁ 100 ଦିନିଆ ପାଠ୍ୟକ୍ରମ ହୋଇଥିଲା। ଏହାରି ଭିତରେ ଚାରୋଟି ପ୍ରି ବୋର୍ଡ ପରୀକ୍ଷା ସ୍କୁଲ ପକ୍ଷରୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଚାରୋଟି ପ୍ରି ବୋର୍ଡ ପରୀକ୍ଷାରୁ ସର୍ବାଧିକ ନମ୍ବର ବିଚାରକୁ ନିଆଯିବ। ପ୍ରି ବୋର୍ଡ ପରୀକ୍ଷାର ସର୍ବାଧିକ ନମ୍ବର ଆଧାରରେ ମୂଲ୍ୟାୟନ ହୋଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ପରୀକ୍ଷା ମାର୍କିଂର ଆଧାର କ'ଣ ହେବ? ଗ୍ରେଡେସନ କିଭଳି ହେବ? କଲେଜରେ କିଭଳି ଆଡମିସନ ହେବ? ମେରିଟ୍ ଲିଷ୍ଟ କିଭଳି ପ୍ରସ୍ତୁତ ହେବ? ଯେଉଁମାନେ ପ୍ରି ବୋର୍ଡ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର କ'ଣ ହେବ?
ଦଶମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀ ପାସ୍ କରନ୍ତି, ସେମାନେ ଏକାଦଶ ଶ୍ରେଣୀରେ ଭିନ୍ନ ଭିନ୍ନ କଲେଜରେ ଆଡ଼ମିସନ୍ ନିଅନ୍ତି। ଯେମିତି ଆମ ଜେଇ ମେନ୍ ଯେମିତି ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି, ସେମିତି OMR test କରି ତାର ଗୋଟେ ର୍ୟାଙ୍କର ଲିଷ୍ଟ ବାହାର କଲେ ସେଇ ଲିଷ୍ଟରୁ ପିଲାମାନଙ୍କର ଭିନ୍ନ ଭିନ୍ନ ମହାବିଦ୍ୟାଳୟମାନଙ୍କରେ ଏକାଦଶ ଶ୍ରେଣୀରେ ଆଡ଼ମିସନ୍ କରାଯାଇପାରିବ।
କେଉଁ ଆଧାରରେ ସେମାନେ ଏବେ ଦଶମ ଶ୍ରେଣୀର ପିଲାଙ୍କୁ, କିଛି ପିଲାଙ୍କୁ ଇଲେଭେନ୍ଥରେ ଆଡ଼ମିସନ୍ ଦେବେ, କିଛି ପିଲାଙ୍କୁ ଆଡ଼ମିସନ୍ ଦେବେ ନାହିଁ, ସେଇଟା ଚିନ୍ତା କରିବାର ଅଛି। କାରଣ 6 ଲକ୍ଷ ପିଲା ଯେଉଁ ଏବେ ପାସ୍ କରିବେ, ସେ ସବୁ ପିଲାଙ୍କୁ ଇଲେଭେନ୍ଥ କ୍ଲାସ୍ରେ ଆଡ଼ମିସନ୍ ଦେବା ପାଇଁ ସ୍ଥାନ ହେବ ନାହିଁ।
ଗଣଶିକ୍ଷା ବିଭାଗର ତର୍କ ହେଲା, ଯେଉଁ ପିଲାମାନେ ପରୀକ୍ଷା ଫଳରେ ଅସହମତି ପ୍ରକାଶ କରିବେ ସେମାନେ ଆଉଥରେ ପରୀକ୍ଷା ଦେବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ପ୍ରି ବୋର୍ଡ ପରୀକ୍ଷା ଦେଇନାହାନ୍ତି ସେମାନଙ୍କର କ'ଣ ହେବ?
ସରକାରଙ୍କ ନିଷ୍ପତ୍ତି ଉପରେ ଶିକ୍ଷକ ସଂଘ ଓଷ୍ଟା ବି ପ୍ରଶ୍ନ ଉଠାଇଛି। ସଂଘ କହିଛି, ଯୁକ୍ତ ଦୁଇ ପଢ଼ିଲା ବେଳେ ବିଷୟ ଠିକ୍ କରିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ।
ଯେଉଁ ଅଭିଭାବକମାନେ ନିଜେ କିଛି ବନ୍ଦୋବସ୍ତ କରି ପଢ଼ଉଥିଲେ, ସେମାନେ ସ୍କୁଲ ଛାଡ଼ି ନାହାନ୍ତି ବା ଏ ପରୀକ୍ଷା ଦେଇନାହାନ୍ତି। ମେଟ୍ରିକ ପରୀକ୍ଷାକୁ ସମସ୍ତେ ଅପେକ୍ଷା କରିଥିଲେ, ତେଣୁ ଏଇଟା କେଉଁ ଆଧାରରେ ଦିଆଯିବ? ଆଉ ଚଳିତ ବର୍ଷ ମଧ୍ୟ ଏକ୍ସ ରୋଲର ପିଲାମାନେ ଥିଲେ, ସେମାନଙ୍କ ପାଖରେ କ'ଣ ଏଇଭଳି ପରୀକ୍ଷା କିଛି ହେଇନାହିଁ, ତେଣୁ ତାକୁ ମଧ୍ୟ ବୋର୍ଡ଼ କେଉଁ ଆଧାରରେ ମାର୍କ ଦେବ, ତା ସବୁଠୁ ବଡ଼ କଥା।
ସିବିଏସ୍ଇ ଭଳି ରାଜ୍ୟରେ ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି। ମେ ମାସ 3 ତାରିଖରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହେବାର ଥିଲା। ଏ ବର୍ଷ ମୋଟ 6,47,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାର ଥିଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।